ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ। ଆଜି ମୁଁ ଆପଣମାନଙ୍କୁ ଏକ କାହାଣୀ କହିବାକୁ ଯାଉଛି, ଯାହାକି ବୁଦ୍ଧିମତା ହିଁ ଚତୁରତାର ପରିଚୟ। ତେବେ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୋଟିଏ ପାହାଡ଼ ତଳ ଗାଁରେ ଗୋଟିଏ ବୁଢ଼ା ଲୋକଟିଏ ରହୁଥାଏ। ତାର ନାମ ବାଞ୍ଛା। ତାର ପୁଅ ନାହିଁ କି ଝିଅ ନାହିଁ ଓ ବୁଢ଼ୀ ବି କେବେଠୁ ଆରପାରିକୁ ଚାଲିଯାଇଛି। ବୁଢ଼ା କିନ୍ତୁ ଏକୁଟିଆ ନଥିଲା। ତାର ଘରେ ପଲେ ଛେଳି, ପଲେ କୁକୁଡ଼ା ଆଉ ପଲେ ବତକ ବି ରଖିଥିଲା ଏବଂ ଦିନରାତି ବୁଢ଼ା ତାଙ୍କୁ ନିଜ ପୁଅ ଝିଅମାନଙ୍କ ପରି ଦିନରାତି ଠେଙ୍ଗା ଧରି ବସିଥାଏ ଏବଂ ବିଲୁଆ କି କୋକିଶିଆଳି ଦେଖିଲେ ମାରି ଗୋଡ଼ାଏ। ବୁଢ଼ା ଠେଙ୍ଗିଣିକି କାହାର ଭୟ ନାହିଁ କୁହ ତ? ବୁଢ଼ା ତାର ଘର ପରିଷ୍କାର ପରିଚ୍ଛନ୍ନ ରଖୁଥାଏ। ବୁଢ଼ାର ଘର ସିନା ପରିଷ୍କାର, ହେଲେ ତାର ଘର ପଛପଟେ ଗୋଟିଏ ବିରାଟ ବଡ଼ ଅମରି ବଣ ଥାଏ। ସେଇ ଅମରି ବଣରେ ଘର କରିଥାନ୍ତି ଗୋଟିଏ ଶିଆଳ ପରିବାର। ଗୋଟିଏ ଦିନର କଥା, ଥରେ ଶିଆଳ ପରିବାର ବିଚାରିଲେ ବୁଢ଼ା ଘରେ ପଶି ରାତିରେ ଗୋଟିଏ ଛେଳି ଛୁଆଟିକୁ ଟେକି ଆଣିବେ, ତାପରେ ହେବ ରାତି ଅଧିଆ ଭୋଜି। ଏହି କଥା ବାଞ୍ଛା ବୁଢ଼ା ଶୁଣିପାରିଲା ଓ ମନେ ମନେ ଭାବି କହିଲା କି, ରୁହ ରୁହ, ତମମାନଙ୍କୁ ଦଉଛି ପାନେ। ରାତି ହେଲା। ରାତି ହେଲା ପରେ ବୁଢ଼ା ଶିଆଳଟି ଥରି ଥରି ଆସି ବୁଢ଼ାର ଘର କବାଟରେ ମୁହଁ ଗଳେଇଲା ବେଳକୁ ବାଞ୍ଛା ବୁଢ଼ା ଦେଲା ଏକ ମସ୍ତ ଠେଙ୍ଗିଣି ପାହାର ଏବଂ ଶିଆଳ ଡାକ ଛାଡ଼ି ଛାଡ଼ି ପଳେଇଲା। ବୁଢ଼ା ଶିଆଳ ମୁଣ୍ଡରେ ଆବୁ ହୋଇଯାଇଥାଏ। ପୁଣି କିଛି ଦିନ ଗଲା ପରେ ଟୋକା ଶିଆଳଟି କହିଲା, ଆଜି ରାତିରେ ମୁଁ କୁକୁଡ଼ା ଭାଡ଼ିରେ ପଶି ବଡ଼ ଗଞ୍ଜାଟିକୁ ଟେକି ଆଣିବି। ରାତି ଅଧିଆ ଭୋଜି କରିବା ସବୁ ମିଶିକି। ବୁଢ଼ା ପୁଣି ଥରେ ଏକଥା ଶୁଣିପାରିଲା ଓ କହିଲା, ରହ ରହ, ପୁଣି ଥରେ ତମକୁ ଦେଉଛି କେଞ୍ଚେ। ରାତି ଅଧ ହେଲା। ଟୋକା ଶିଆଳଟି ଗୋଡ଼ ଚିପି ଚିପି ଆସି ଖୁସୁରୁ ଖୁସୁରୁ କରି ଘର ପଛପଟେ ଥିବା କୁକୁଡ଼ା ଭାଡ଼ିକୁ ପଶୁଥିଲା। ଏଥର ବୁଢ଼ା ଘର ମୁହଁରେ ଦାଆ ଧରି ବସିଥିଲା। ଶିଆଳ ଯେମିତି ମୁହଁ ଗଳେଇଛି, ବୁଢ଼ା ଦେଲା ଗୋଟିଏ ଚୋଟ। ଫାଳେ କାନ ସେଇଠି ଛିଡ଼ି ପଡ଼ିଲା। ଶିଆଳଟି କେଁ କେଁ ହୋଇ ଜଙ୍ଗଲକୁ ଧାଇଁ ପଳାଇଲା। ପୁଣି କିଛି ଦିନ ଗଲା ପରେ ବତକ ମାଉଁସ ଲୋଭରେ ପଡ଼ି ବୁଢ଼ୀ ଶିଆଳଟି କହିଲା, ଏଥର ଆଉ କାନ୍ଥ ଫାନ୍ଥ ନାହିଁ, ମୁଁ ନଳା ବାଟେ ପଛୁଆ ପଛୁଆ ବୁଢ଼ା ଘରେ ପଶିଯିବି ଏବଂ ସବୁଠୁ ମୋଟା ବତକକୁ ଝାମ୍ପି ଆଣିବି ଏବଂ ସମସ୍ତେ ମିଶି ରାତି ଅଧିଆ ଭୋଜି କରିବା। ସବୁଥର ଭଳି ବୁଢ଼ା ଏଇ କଥାକୁ ବି ଶୁଣିପାରିଲା। ବୁଢ଼ା କହିଲା, ହଉ, ତମର ଦିନେକୁ ମୋର ଦିନେ। ରାତି ହେଲା ଏବଂ ନିଶା ଗରଜିଲା। ବୁଢ଼ୀ ଶିଆଳଟି ପଛୁଆ ପଛୁଆ ନଳା ଭିତରେ ପଶିଲା। ଇଆଡ଼େ ପୁଣି ବୁଢ଼ା ଅନେଇକି ବସିଛି। ଯେମିତି ତା ଲାଞ୍ଜ ଦିଶିଛି, କୁରାଢ଼ୀରେ ପକାଇଲା ଚୋଟେ। ଅଧା ଲାଞ୍ଜ ଛିଟିକି ଯାଇ ଅଗଣାରେ ପଡ଼ିଲା। ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ବୁଢ଼ୀ ଶିଆଳଟି ଜଙ୍ଗଲକୁ ପଳାଇଲା। ସକାଳୁ ହେଲା ପରେ ବୁଢ଼ା ସେଇ ଅମରି ବଣକୁ ସଫା କରିଦେଲା। ସେତକ ବେଳକୁ ଶିଆଳ ପରିବାର ଧାଇଁ ଧାଇଁ ଜାଗା ଛାଡ଼ି ସେଠାରୁ ପଳାଇଥିଲେ ଓ ବୁଢ଼ା ସେଠାରେ ନିଜର ପରିବାରମାନଙ୍କୁ ଧରି ହସ ଖୁସିରେ ଜୀବନଯାପନ କଲା। ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ବୁଦ୍ଧିମତା ହିଁ ଚତୁରତାର ପରିଚୟ। ତ ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।